ଟାଟାର କର୍ମଚାରୀ ନଥିଲେ ଆକାଶ ପାଠକ। ଏମ୍ଡି କହି ଲୋକଙ୍କୁ ଭୁଆଁ ବୁଲାଉଥିଲେ, ବୁଣିଥିଲେ ଜାଲିଆତିର ଜାଲ। ଟାଟା କର୍ତ୍ତୃପକ୍ଷଙ୍କ ସ୍ପଷ୍ଟୀକରଣ ପରେ ଆଇନଗତ ପ୍ରକ୍ରିୟା ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଆକାଶ ପାଠକଙ୍କୁ ରିମାଣ୍ଡରେ ନେବ। ଖୁବ୍ ଶୀଘ୍ର କୋର୍ଟରେ କରାଯିବ ଆବେଦନ। ତାଙ୍କୁ ରିମାଣ୍ଡରେ ଆଣି ଦସ୍ତଖତ ନମୁନା ସଂଗ୍ରହ କରିବ କମିଶନରେଟ୍ ପୋଲିସ। ଯାଞ୍ଚ ପାଇଁ ଦସ୍ତଖତ ନମୁନାକୁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ। ଟାଟା ନାଁରେ ବାଣ୍ଟିଥିବା ନିଯୁକ୍ତି ପତ୍ର ସହ ମେଳ କରାଯିବ।
ତଦନ୍ତର ପ୍ରଥମ ପ୍ରକ୍ରିୟା ହିସାବରେ ଆମେ ଟାଟା ମୋଟର୍ସକୁ ଲେଖିଥିଲେ ଏବଂ ତାଙ୍କଠାରୁ ଆମେ ଉତ୍ତର ପାଇଛୁ ଯେ ଏଭଳି କୌଣସି ବ୍ୟକ୍ତି ତାଙ୍କର କର୍ମଚାରୀ ନଥିଲେ। ବର୍ତ୍ତମାନ ତାଙ୍କୁ ଆମେ ରିମାଣ୍ଡରେ ନେବା ପାଇଁ ଆବେଦନ କରିବୁ ଏବଂ ତାଙ୍କୁ ଆଣିସାରିଲା ପରେ ତାଙ୍କ ଦସ୍ତଖତ ନେବାକୁ ପଡ଼ିବ, ନମୁନା ନେବାକୁ ପଡ଼ିବ, ଯେଉଁଟା ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ଯିବ ଏବଂ ଆମେ ଉଦ୍ୟମ କରିବୁ ତାଙ୍କଠାରୁ ଅନ୍ୟ କ'ଣ ତଥ୍ୟ ମିଳିପାରିବ, ଯାହାଫଳରେ ଆମେ ଜାଣିପାରିବୁ କ'ଣ ଘଟଣା ଘଟିଛି।
ଆକାଶଙ୍କ ନାଁରେ ସ୍କାଇକିଙ୍ଗ ଟ୍ରାଭେଲ ସଂସ୍ଥା ପକ୍ଷରୁ ଭୁବନେଶ୍ୱର ଖାରବେଳ ନଗର ଥାନାରେ ଠକେଇ ଅଭିଯୋଗ ହୋଇଥିଲା। ତଦନ୍ତ ପ୍ରକ୍ରିୟାର ପ୍ରଥମ ପର୍ଯ୍ୟାୟରେ ଆକାଶ ପାଠକ ଟାଟାରେ ଚାକିରି କରନ୍ତି କି ନାହିଁ ଜାଣିବା ପାଇଁ କମ୍ପାନୀକୁ ଚିଠି ଲେଖିଥିଲା କମିଶନରେଟ୍ ପୋଲିସ। ସେପଟେ ଗତକାଲି ନକଲି ଏମ୍ଡି ଆକାଶଙ୍କ ଗୁମର ଖୋଲିଥିଲେ ଅସଲି ପିଏ ଡେଭିଡ୍ ପିଟର। ସେ କହିଥିଲେ, ଚାର୍ଟର ଫ୍ଲାଇଟ୍ ଓ ହୋଟେଲ ସ୍କାଇକିଙ୍ଗ ଜରିଆରେ ବୁକିଂ ହେଉଥିଲା। ଆକାଶ ତାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବା ପରେ ସେ ପେମେଣ୍ଟ କରୁଥିଲେ।
क्राइम ब्रांच वाले आए, फिर उन्होंने बताया कि ये सारा फेक है, तुम कैसे फंस गए, तुम क्या करने लगे। फिर मैंने उनको सारा अपना चीज़ बताया। तो अभी अभी फिर अभी क्योंकि I heard कि एक कुछ टाटा मोटर्स की तरफ से भी केस ये हुआ, एफआईआर हुआ है। फिर वो उन्होंने वो लेटर दिखाया, एफआईआर दिखाया। Then I got to know and then I confirm, मतलब मुझे कंफर्म हुआ कि नहीं, ये सारा चीज़ फेक है।
ଟାଟା କମ୍ପାନୀରେ ଚାକିରି କରାଇବା ଆଳରେ ଟଙ୍କା ଆଦାୟ କରିଥିବା ଆକାଶ ପାଠକଙ୍କ ପାଇଁ ବଢ଼ିବାରେ ଲାଗିଛି ଅଡୁଆ। ଗିରଫ ପରେ ସେ ଝାରପଡ଼ା ଜେଲରେ ଅଛନ୍ତି। ତାଙ୍କୁ 3 ଦିନିଆ ରିମାଣ୍ଡରେ ନେଇଥିଲା ଭିଜିଲାନ୍ସ। ଆଗକୁ କ୍ରାଇମବ୍ରାଞ୍ଚ ବି ରିମାଣ୍ଡରେ ନେବ। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।